ଜୟ ଶ୍ରୀରାମ। ଦେଖନ୍ତୁ, ଆଜି ଆମ ଯେଉଁ ଗାଁର ରାମ ମନ୍ଦିର କେମିତି ଗୋଟେ ଉତ୍ସବ ପାଳନ କରାଯାଉଛି। ଆଜି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଯେଉଁ ଅଯୋଧ୍ୟାରେ ଯେଉଁ ଚାଲିଛି, ଆମ ଗାଁରେ ବି ବହୁତ କିଛି ଏମିତି ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ପୁରା ଗାଁ ସାରା ଆମର ଦୀପ ଲାଗିଛି, ପାଣି କୁମ୍ଭ ବଢ଼ା ହେଇଛି। ଆଉ ବାକି ରାମ ମନ୍ଦିରରେ ଦେଖନ୍ତୁ କେମିତି ଚାଲିଛି, ଦୀପ ଫିପ ଲାଗିଛି। ଦେଖନ୍ତୁ, ଆଜି ଯେଉଁ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଥିଲା, ଭାତ, ଡାଲମା, ଖଟା ମନ୍ଦିରରେ। ମୁଁ ତ ଫ୍ଲାସ୍ ଲାଇଟ୍ ଆଣିନି, ଭିଜୁଆଲ୍ ସେତେ କ୍ଲିୟର ହେଇପାରୁନି। ମାମୁଁ, ଆମର କେତେ ଜଣ ପାଇଁ ରୋଷେଇ ହେଇଥିଲା ଏଠି?
ଏଇଠି ହେଇଛି ପ୍ରାୟ 600 ଲୋକ ପାଇଁ, 700 ଲୋକ ପାଇଁ ହେଇଛି ଆଉ।
600-700 ଲୋକ ପାଇଁ ନାଇଁ କି? ଖିଆ ତାହେଲେ ଚାଲୁ ହେଇଗଲାଣି।
ହଁ, ଚାଲୁ ହେଲାଣି।
ଇଏ ତ ରହିଲା ଆମ ଗାଁର ଯେଉଁ ରଘୁନାଥ ସ୍ୱାମୀଙ୍କ ମନ୍ଦିର, ରାମ ସୀତାଙ୍କ ଯେଉଁ ମନ୍ଦିର ରହିଛି। ମନ୍ଦିରର ରୌନକ ଦେଖନ୍ତୁ କେଉଁ ଭଳି ରହିଛି। ପୁରା ପ୍ରାୟ ଗ୍ରାମ ଗାଁର ପୁରା ସମସ୍ତ ଲୋକ ଆସିକି ଏଠି ଆଜି ଯାଇଛନ୍ତି ଏ ଯେଉଁ କାର୍ଯ୍ୟକ୍ରମରେ ଯୋଗଦାନ କରିକି, ମନ୍ଦିରକୁ ଆସିକି ପୂଜା କରିକି।
ଜୟ ଶ୍ରୀରାମ। ଆଜି ଏକ ପବିତ୍ର ଶ୍ରୀରାମ ମନ୍ଦିରଙ୍କ ଉତ୍ସବ, ମନ୍ଦିର ନିର୍ମାଣ, ଭବ୍ୟ ମନ୍ଦିର ପ୍ରତିଷ୍ଠା ଶ୍ରୀରାମ ଲାଲାଙ୍କର ଅଯୋଧ୍ୟା ଧାମରେ ଯେଉଁ ବିଗତ 500 ବର୍ଷ ଧରି ଏହି ରାମ ମନ୍ଦିର ପାଇଁ ସାରା ଭାରତବର୍ଷ, ସାରା ପୃଥିବୀ ପୃଷ୍ଠରେ ମଣିଷମାନେ ଅପେକ୍ଷା କରିଥିଲେ, ତା ପ୍ରତୀକ୍ଷାର ଅନ୍ତ ହେଇଛି। ଆଜି ଏହି ଭବ୍ୟ ମନ୍ଦିର ନିର୍ମାଣ ହେଇଛି, ତାର ପ୍ରତିଷ୍ଠା ଉତ୍ସବ ହେଇଛି। ଭାରତର ପୁରପଲ୍ଲୀଠୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଆସି ପହଞ୍ଚିଛନ୍ତି। ସାଧୁସନ୍ଥ ମହାମନୀଷୀମାନେ ଯେଉଁ ବିଗତ ଦିନ ଧରି ସଂଗ୍ରାମ କରିଥିଲେ, ତାର ଫଳସ୍ୱରୂପ ନ୍ୟାୟିକ ଏବଂ ବିଶେଷ କରି ଧାର୍ମିକ ଆମ ଭାରତୀୟ ଧର୍ମ ସଂସ୍କୃତିରେ ଯେଉଁମାନେ ଲିପିବଦ୍ଧ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଆଜିର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବର ଏକ ଆନନ୍ଦ ଦେଇଛି, ଉଲ୍ଲାସ ଦେଇଛି। ଆମ ଧର୍ମ ସଂସ୍କୃତିକୁ ଆମେ ଫେରି ଆସିଛନ୍ତି ଏବଂ ବିଶେଷ କରି ଅଟଳ ବିହାରୀ ବାଜପେୟୀଠୁ ଆରମ୍ଭ କରି ଲାଲକୃଷ୍ଣ ଆଡ଼ଭାନୀ ଏବଂ ଆପଣମାନଙ୍କର ବର୍ତ୍ତମାନର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ୟମ କରିଥିଲେ, ତାର ଫଳସ୍ୱରୂପ ଆଜି ଭବ୍ୟ ମନ୍ଦିରର ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଏହି ଅବସରରେ ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଥିଲା ବେଳେ ଆମର ତନଡ଼ା ଗ୍ରାମରେ ମଧ୍ୟ ରଘୁନାଥ ମନ୍ଦିରରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆମେ ଅକ୍ଷତ ଚାଉଳ ଏବଂ ଇନଭାଇଟ୍ କାର୍ଡ଼ ଜନସାଧାରଣଙ୍କ ଘରେ ଘରେ ଆମେ ପହଞ୍ଚାଇଥିଲୁ ଏବଂ ଆଜି ଏକ ପ୍ରସାଦ ସେବନର ଗୋଟେ ଯୋଜନା ହେଇଥିଲା। ଗାଁରେ ଆବାଳ ବୃଦ୍ଧ ବନିତା ଆସି ପହଞ୍ଚନ୍ତି, ସମସ୍ତେ ପ୍ରସାଦ ପାଇଛନ୍ତି। ସମସ୍ତେ ଏହି ପ୍ରସାଦ ପାଇ କୃପାଲାଭ କରିବେ, ଭଗବାନ ଶ୍ରୀ ରାମଲାଲାଙ୍କର ଆଶୀର୍ବାଦ ପାଇବେ ଏବଂ ଆଜି ଯେଉଁ ଉତ୍ସାହ, ଯେଉଁ ଆନନ୍ଦ ରହିଛି, ସମସ୍ତଙ୍କ ପାଇଁ ଇଏ ଏକ ପ୍ରେରଣା, ଉତ୍ସାହ ଏବଂ ଭାରତର ଏକତା ସମୃଦ୍ଧି ପାଇଁ ଆଜିର ବାର୍ତ୍ତା, ଆଜିର ଦିବସ ସଦା ସର୍ବଦା ମନେ ରହିବ। ଏଇଥିପାଇଁ ଆମେ ହିନ୍ଦୁ ସ୍ଥାନର ଜନସାଧାରଣ ଆମେ ଆଜି ଅତ୍ୟନ୍ତ ଖୁସି ଲାଭ କରୁଛୁ।
ପୁରା ଆମର ଭୋଜି ଚାଲିଛି ଏଇଠି। ଦେଖନ୍ତୁ, ସମସ୍ତେ ମନ୍ଦିରକୁ ଆସୁଛନ୍ତି। ଦର୍ଶନ ସାରିବା ପରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ପ୍ରସାଦ ଖାଇକି ଯାଆନ୍ତୁ। ବାକି ପ୍ରାୟ ଲୋକ ଖାଇଥାନ୍ତି ପ୍ରସାଦ ବସିକି। ଏଠି ଦେଖନ୍ତୁ, ଆମର ସନ୍ଧ୍ୟାରୁ ଖାଇବା ଷ୍ଟାର୍ଟ ହେଇସାରିଲାଣି ଆଉ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆହୁରି ରୋଷେଇ ଜିନିଷ ବି ବହୁତ କିଛି ଅଛି, ଆହୁରି ବହୁତ ଲୋକ ଖାଇପାରିବେ, ପ୍ରସାଦ ଖାଇପାରିବେ।
ଟିକେ ମା ମାନେ ଦିଅନ୍ତୁ।
ବଡ଼ଟି ଉଠ। ଜୟ ଶ୍ରୀରାମ।
ହଁ, ଏ ଆମର ଟୁନା ଭାଇ।
ଖଟା ଖଟା।
ଦେଖନ୍ତୁ, ଆମ ଗାଁରେ କେମିତି ଚାଲିଛି। ମନ୍ଦିର ପାଖରେ ଯେଉଁ ପୁରା ଜାକଜକମରେ ସଜେଇକି ରଖାଯାଇଛି ମନ୍ଦିରକୁ, ଆଉ ଖାଇବାର ବି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ବାକି ବହୁତ ଲୋକ ଆସୁଛନ୍ତି ମନ୍ଦିରକୁ ଆଜି।
ପ୍ରିୟ ଭକ୍ତବୃନ୍ଦ, ତନଡ଼ା ଗାଁ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତ ମା ଭଉଣୀମାନଙ୍କୁ ନିବେଦନ, ଆଜିର ପାବନ ଭଗବାନଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା, ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଏହି ଅବସରରେ ପ୍ରସାଦ ସେବନର ଆୟୋଜନ ହେଇଛି ତନଡ଼ା ରଘୁନାଥ ମନ୍ଦିର ପ୍ରାଙ୍ଗଣରେ।
କହୁନ କଣ?
ସମସ୍ତ ଜନସାଧାରଣ ମାନଙ୍କୁ ଆମେ ନିବେଦନ, ବହୁ ସଂଖ୍ୟାରେ ଆଜିର ଆନନ୍ଦ ଉଲ୍ଲାସରେ ଆପଣମାନେ ପ୍ରସାଦ ସେବନ କରି ଯାଆନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।